ବିବାହ ବେଦୀରେ ବସି ଯେତେବେଳେ ହାତ ଗଣ୍ଠି ପଡ଼େ, ବ୍ରାହ୍ମଣ ଦେବତାମାନେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରନ୍ତି ବିବାହ ବେଦୀରେ, ଗୋଟିଏ ଅପରିଚିତା ନାରୀ ଝିଅ ସହିତ ଗୋଟିଏ ଅପରିଚିତ ପୁରୁଷର ଯେତେବେଳେ ହୁଏ ବିବାହ ବନ୍ଧନ, ହାତ ଗଣ୍ଠି ଯେତେବେଳେ ପଡ଼େ, ବ୍ରାହ୍ମଣ ଦେବତାମାନେ ମନ୍ତ୍ର ଉଚ୍ଚାରଣ କରନ୍ତି, ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଯଥା ନଳସ୍ୟ ଦମୟନ୍ତୀ ଯଥା। ମନ୍ତ୍ର ପଢ଼ାଉଥିବ। ଏତିକି ବେଳେ ସେ ଝିଅର ମନରେ କେତେ ଭାବନା ଆସୁଥାଏ, ସେ ବର ଯିଏ ହେଇଥିବ ତା ମନରେ କେତେ ଭାବନା ଆସୁଥାଏ। ଏ ବାପାମାନେ ସମସ୍ତେ ଚିନ୍ତା କରନ୍ତି ସେତେବେଳେ, ଆହା, ଏଇଠୁ ମୋର ଗୋଟେ ନୂଆ ଜୀବନ ଆରମ୍ଭ ହେଲା। ଏ ବାପାମାନେ, ଯେତେବେଳେ ପିଲାଟା ବିବାହ କରିନଥିବ, ତା ସାଙ୍ଗ ପିଲାମାନେ ତାକୁ ସମ୍ମାନ ସେତିକି ଦଉନଥିବେ। ଯେଉଁଦିନ ବିବାହ କରିଯିବ, ତା ପରଦିନଠୁ ତା ସମ୍ମାନ ବଢ଼ିଯାଏ। ଦେଖନ୍ତୁ ଆଜ୍ଞା, ତାକୁ ହଠାତ୍ କିଛି କହିବା ପାଇଁ ନା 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 ନା, ଆରେ ନାଇଁ, କାହିଁକି ନା ଆଉ ଜଣେ ଆସିଲାଣି ନା ତା ସେବା କରିବା ପାଇଁ, ତ ଅର୍ଦ୍ଧାଙ୍ଗିନୀ, ତେଣୁକରି ଆକୁ କଡ଼ା କଥା ପଦେ କହିଦେଲେ କାଳେ ତା ମନ ଦୁଃଖ ହେବ। ବିବାହ ପରେ ସ୍ୱାମୀମାନଙ୍କର ସମ୍ମାନ ବଢ଼ିଥାଏ ସାଙ୍ଗମାନଙ୍କ ମେଳ ଭିତରେ। ସତ ଆଜ୍ଞା କଥା। ଆକୁ କହନ୍ତି ଦାମ୍ପତ୍ୟ ଜୀବନ। କଂସ ମରିକି ପଡ଼ିଛି, ସ୍ତ୍ରୀମାନେ କାନ୍ଦୁଛନ୍ତି। କ'ଣ କହୁଛନ୍ତି ଆଜ୍ଞା? ଗୋଟେ ପଦ ଆସନ୍ତୁ ଶୁଣିବା। ଭକ୍ତଚରଣ ଦାସ, ମଥୁରା ମଙ୍ଗଳ। ଦୁଃଖୀ ହୋଇ ବସି ଭାବୁଥିବୁ, ଦୁଃଖୀ
ହୋଇ ବସି ଭାବୁଥିବୁ,
ଅଙ୍ଗ ବାସଭୂଷଣ ନୋହିବୁ, ଅଙ୍ଗ ବାସଭୂଷଣ
ନୋହିବୁ,
ନାନା ଅଳଙ୍କାର ବିହୀନେ ନିଦାଘ, କାଳ ବୃକ୍ଷ ପରା ହେବୁ ହେ ଦେବତା, କାଳ ବୃକ୍ଷ ପରା ହେବୁ। ଜୀବନ ସାରା ତମ ବିହୁନରେ ଦୁଃଖୀ ହେଇକି ଆମେ ଭାବୁଥବୁ ଜୀବନ ସାରା। ସ୍ୱାମୀ ନଥିଲେ ସ୍ତ୍ରୀର ସୁଖ କୋଉଠୁ ଆସିଲା ଆଜ୍ଞା? ଆୟ, କୋଉଠୁ ସୁଖ ଆଇଲା ସ୍ୱାମୀ ନଥିଲେ? ଏ ବାପା ମା, ଅହ୍ୟ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଟୋପାଟା ଯେ ପର୍ଯ୍ୟନ୍ତ ସ୍ୱାମୀ ଥିବେ ସିନ୍ଦୁର ଟୋପାଟା ପିନ୍ଧିଥବ। ବଜାରରେ ସିନ୍ଦୁରର ଦାମ 2 ଟଙ୍କା ଦେଲେ ଏତିକି ସିନ୍ଦୁର ମିଳିବ ଆଜ୍ଞା, କିନ୍ତୁ ଗୋଟିଏ ଟୋପା ଯେତେବେଳେ ଅହ୍ୟ ନାରୀର ମସ୍ତକରେ ଲାଗିଯାଏ, ସେ ସିନ୍ଦୁରର ଦାମଟା 2 କୋଟି ଟଙ୍କା ଉପରେ ହେଇଯାଏ। ଆୟ ଆଜ୍ଞା, ବଜାରରେ ଅନେକ କମ ପଇସାରେ ସିନ୍ଦୁର ମିଳିବ, କିନ୍ତୁ ଏ ଟୋପାର ଦାମ କିଏ ଦବ? ମା ମାନେ ସବୁ, ଯେତିକି ମା ମାନେ ଅଛନ୍ତି ସବୁ ମା, ସିନ୍ଦୁର କେତେ ଜାଗା ପିନ୍ଧିବା ଦରକାର ଅହ୍ୟ ନାରୀମାନେ? 1, 2, 3, 4, 5, 5 ଜାଗାରେ ସିନ୍ଦୁର ପିନ୍ଧନ୍ତି। କାହିଁକି ଆଜ୍ଞା? ସୀମନ୍ତ ସିନ୍ଦୁର, ସତୀ ସିନ୍ଦୁର, କଣ୍ଠ ତଟେ ଶୋଭେ ଭକ୍ତି ସିନ୍ଦୁର, ହସ୍ତେ ଶୋଭା ପାଏ ଶଙ୍ଖା ସିନ୍ଦୁର, କର୍ଣ୍ଣେ ଶୋହେ ଗଙ୍ଗା, ନାରୀର ଜୀବନ ହୁଏ ସୁଭାଗା। ଏଇଠି ଯୋଉ ସିନ୍ଦୁର ଟୋପାଟା ଆମେ ଦିଅନ୍ତି ଆଜ୍ଞା, ଆଜ୍ଞା ଚକ୍ର, ଏଇ ଜାଗାଟାକୁ କହନ୍ତି ଆଜ୍ଞା ଚକ୍ର। ମା ମାନେ, ଗୋଟେ ଅହ୍ୟ ସ୍ତ୍ରୀ ହେଇଥବ, କିନ୍ତୁ ମୁଣ୍ଡରେ ଯଦି ସିନ୍ଦୁର ଟୋପା ନଥବ, ତା ମୁହଁକୁ ଚାହିଁଲେ ପୁଣ୍ୟ ନାହିଁ ଆଜ୍ଞା, ସତ। ବ୍ରାହ୍ମଣ ହେଇଥିବେ, ମୁଣ୍ଡରେ ଚନ୍ଦନ ଟୋପା ଯଦି ନଥବ, ତାଙ୍କ ମୁହଁକୁ ଚାହିଁଲେ ମୂଲ୍ୟ ନାହିଁ। ମୁଁ ଏକଥା କହୁନି, ଆପଣ କହିବେ ମୁଁ କିଏ କହିବାକୁ। ଶାସ୍ତ୍ରରେ ଶ୍ଲୋକ ଲେଖା ହେଇଛି କ'ଣ? ବିନା ସିନ୍ଦୁରେ ଯୋ ନାରୀ, ବିନା ଚନ୍ଦନେ ଯୋ ଦ୍ୱିଜା।
ବିନା ତାମ୍ବୁଳେ ଯୋ ରାଜନ ମୁଖ ଚଣ୍ଡାଳ ଦର୍ଶନ। ଅହ୍ୟ ନାରୀ ହେଇଥିବ, ମୁଣ୍ଡରେ ସିନ୍ଦୁର ଟୋପା ନଥିବ। ବ୍ରାହ୍ମଣ ହେଇଥିବେ, ମୁଣ୍ଡରେ ଚନ୍ଦନ ଟୋପା ନଥିବ। ରାଜା ହେଇଥିବେ, ପାଟିରେ ପାନ ନଥିବ, ମୁଣ୍ଡରେ ମୁକୁଟ ନଥିବ। ଏମାନଙ୍କ ମୁହଁକୁ ଚାହିଁବା ଯାହା, ଚଣ୍ଡାଳ ମୁହଁକୁ ଚାହିଁବା ସେଇଆ। ମୁଁ କହୁନି, ଶ୍ଲୋକ କହିଲା। ଏ ବାପା ମାନେ, ବ୍ରାହ୍ମଣ ଦେବତା ହେଇଥିବେ, କଛା ମାରିକି ପାଟ ଲୁଗାଟା ପିନ୍ଧା ହେଇଥିବ, ପାଟ ଲୁଗା ଖଣ୍ଡେ କାନ୍ଧରେ ପଡ଼ିଥିବ, ଅଣ୍ଟାରେ ପାଟ ଗାମୁଛା ଭିଡ଼ା ହେଇଥିବ, କାନ୍ଧରେ ଦୋସରି ଗାମୁଛା ଥବ, ହେଁ, ବେକରେ ରୁଦ୍ରାକ୍ଷ ମାଳା ପଡ଼ିଥିବ, ମୁଣ୍ଡରେ ତ୍ରିକଛ ଚନ୍ଦନ, ତିନି ଗାରିଆ ଚନ୍ଦନ ମୁଣ୍ଡରେ ମରା ହେଇଥିବ, କଣ୍ଠରେ ଚନ୍ଦନ ଆଉ ସିନ୍ଦୁର ମରା ହେଇଥିବ। ଯେତେବେଳେ ଚାଲି ଯାଉଥିବେ ରାସ୍ତାରେ ଲୋକମାନେ ଆଡ଼ ହେଇଯିବେ, ବ୍ରାହ୍ମଣ ଆସୁଛନ୍ତି। କିନ୍ତୁ ଆମେ ଆଜ୍ଞା, ଆମେ ବ୍ରାହ୍ମଣ ହେବା ପରେ ମଧ୍ୟ, ବ୍ରାହ୍ମଣ କୂଳରେ ଜନ୍ମ ହେଲା ପରେ ମଧ୍ୟ ଆମେ ଯଦି ମୁଣ୍ଡରେ ଚନ୍ଦନ ଟିକିଏ ନ ମାରିବା, ତାହେଲେ କହୁନାହାନ୍ତି ଆମକୁ କିଏ କ'ଣ କହିବ? ଚିନ୍ତା କରନ୍ତୁ। ତ୍ରିସନ୍ଧ୍ୟା ଆମେ କରିପାରିବାନି, ଆମେ କର୍ମବ୍ୟସ୍ତ ଜୀବନ। ଯେଉଁମାନେ କରୁଛନ୍ତି କରୁଛନ୍ତି, ସେ ବ୍ରାହ୍ମଣ ଦେବତାମାନଙ୍କୁ କୋଟି ମୁଣ୍ଡିଆ। ତ୍ରିସନ୍ଧ୍ୟା ବ୍ରାହ୍ମଣ କରିବା ଉଚିତ। ଆମେ ତ୍ରିସନ୍ଧ୍ୟା କରିପାରିବାନି, ନ କରିପାରିଲେ ମଧ୍ୟ ବ୍ରାହ୍ମଣର ଯେତିକି ନୀତି ନିୟମ, ଆମେ ବ୍ରାହ୍ମଣରେ ଯେତେବେଳେ ବ୍ରାହ୍ମଣ ହେଇକି ଜନ୍ମ ହେଇଛନ୍ତି, କିଛି ତ କରିବା ନା। ମୁଣ୍ଡରେ ଚନ୍ଦନ ଟିକିଏ ମାରିବା, ସକାଳୁ ଗାଧେଇ ପଡ଼ି ଟିକେ ଠାକୁର ପୂଜା କରିବା, ବ୍ରାହ୍ମ ମୁହୂର୍ତ୍ତରୁ ଟିକେ ସ୍ନାନ କରିବା, ସନ୍ଧ୍ୟାବେଳେ ଟିକେ ଭଗବାନଙ୍କ ଆଗରେ ବସି ଟିକେ ଦୁଃଖ ଜଣେଇବା, ଟିକେ ଭଗବାନଙ୍କୁ ଟିକେ ପୂଜା କରିବା। ଏଇ କାମ ଗୁଡ଼ିକ ତ ଆମେ କରିବା ନା ଆଜ୍ଞା? ଏ କାମ ନ କଲେ ଆମକୁ ଲୋକ ବ୍ରାହ୍ମଣ ବୋଲି କହିବେ ତ? ଚିନ୍ତା କରନ୍ତୁ ଆଜ୍ଞା, କାହିଁକି ଏ କଥା ମୁଁ କହୁଛି। ଠିକ୍ ସେମିତି ଗୋଟିଏ ଅହ୍ୟ ସ୍ତ୍ରୀ ମୁଣ୍ଡରେ ଯଦି ସିନ୍ଦୁର ନଥିବ, ନାଇଁ ଆଜ୍ଞା, ଠିକ୍ ହେବନି। ଟୋପେ ସିନ୍ଦୁରର ମୂଲ୍ୟ ବହୁତ ଆଜ୍ଞା, ଅନେକ ଟୋପେ ସିନ୍ଦୁରର ମୂଲ୍ୟ। ସତୀ ଅନୁସୟା କୌଣସି ବ୍ରତ କରିନଥିଲା, କୌଣସି ତୀର୍ଥ ଗମନ କରିନଥିଲେ, କୌଣସି ଦେବତାଙ୍କୁ ଦିନେ ପୂଜା କରିନଥିଲେ, କୌଣସି ଦେବତାଙ୍କର ମନ୍ଦିର ଦିନେ ଯାଇନଥିଲେ। କିନ୍ତୁ ନାରଦ ଆଣିକି ଲୁହାର ଚଣା ଦେଇଥିଲେ, ଲୁହାର ଚଣାକୁ ଅନୁସୟା ଭାଜି ଦେଇଥିଲେ। ଲୁହା ଚଣାଟାକୁ କେହି ଭାଜିଲାନି, ଇଏ ଭାଜିଦେଲେ। ଯୋଉ ଚଣାକୁ ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ଭାଜି ପାରିଲେନି, ଅନୁସୟା ଭାଜିଦେଲେ। କା ବଳରେ ଆଜ୍ଞା? ନିଜର ସତୀତ୍ୱ ବଳରେ, ନିଜର ସ୍ୱାମୀ ପୂଜାର ଫଳର ଆକୁ କୁହାଯାଏ। ହଁ, ଗୋଟେ ପଦ କହିବେ ଆଜ୍ଞା, ସତୀର କର୍ତ୍ତବ୍ୟ କଣ? ସତୀର କର୍ତ୍ତବ୍ୟ ଏହି ମାଲୋ, ସତୀର
କର୍ତ୍ତବ୍ୟ ଏହି,
ତାର ପତି ଭକ୍ତି ଯଦି ଥାଇ, ତାର
ପତି ଭକ୍ତି ଯଦି ଥାଇ,
ପତି ବିନୁ ଅନ୍ୟ ଗତି ନ ଜାଣଇ, ପତି ବିନୁ ଅନ୍ୟ ଗତି
ନ ଜାଣଇ,
ଗତି ମୁକ୍ତି ପଥ ସେହି ନାରୀର ଏକା, ନାରୀର ଏକା, ଗତି ମୁକ୍ତି ପଥ ସେହି। ସତୀର କର୍ତ୍ତବ୍ୟ ସ୍ୱାମୀ ପ୍ରତି ଭକ୍ତି। ହଁ, ତାକୁ କହନ୍ତି ପତିବ୍ରତା ରମଣୀ। ଆଉ ଅଭକ୍ତା ନାରୀ କାହାକୁ କହନ୍ତି ଆଜ୍ଞା? ଆଉ ଗୋଟେ ପଦ କହୁଛି, ଅଭକ୍ତା ନାରୀର ଚିତ୍ତ, ଅଭକ୍ତା
ନାରୀର ଚିତ୍ତ,
ସେ ତ ପରପୁରୁଷରେ ରତ, ସେ ତ
ପରପୁରୁଷରେ ରତ,
ମଦ ମାଂସ ଆଦି ଅଖାଦ୍ୟ ଖାଇଣ, ମଦ
ମାଂସ ଆଦି ଅଖାଦ୍ୟ ଖାଇଣ,
ସ୍ୱାମୀଙ୍କୁ ଭାବେ ସେ ଭୃତ୍ୟ, ଅଭକ୍ତା ନାରୀ ସ୍ୱାମୀଙ୍କୁ ଭାବେ ସେ ଭୃତ୍ୟ,
ଅଭକ୍ତା ନାରୀ ସ୍ୱାମୀକୁ ଭାବେ ସେ ଭୃତ୍ୟ।
ଅଭକ୍ତା ନାରୀର ଚିତ୍ତ ପର ପୁରୁଷରେ ରତ।
ନିଜର ସ୍ୱାମୀ ଥାଉଁ ଥାଉଁ ପର ପୁରୁଷରେ ଯିଏ ରତ ହୁଏ ତାକୁ କହନ୍ତି ଅଭକ୍ତା ନାରୀ। ଏବଂ ଯିଏ ମଦ ମାଂସ ଆଦି ଅଖାଦ୍ୟ ଖାଇଣ, ଆଜ୍ଞା କ୍ଷମା କରିବେ, ଗୋଟେ ନାରୀ କିମ୍ବା ପୁରୁଷ ମଦ୍ୟ ଏବଂ ମାଂସ ଏ ଯୋଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ଜିତ ବସ୍ତୁ, ବର୍ଜିତ ଖାଦ୍ୟ। ପୁରୁଷ ହଉ କି ନାରୀ ହଉ, ଉଭୟଙ୍କ ପାଇଁ ବର୍ଜିତ। କିନ୍ତୁ ବିଶେଷ ଭାବରେ ଯୋଉ ନାରୀମାନେ ମଦ୍ୟପାନ କରୁଛନ୍ତି, ଆଜ୍ଞା ମୁଁ ଶୁଣୁଛି ଆଜିକାଲି ଅନେକ ନାରୀ ମଦ୍ୟପାନ କରନ୍ତି। ହଁ, ନାରୀମାନେ ମଧ୍ୟ ମଦ୍ୟପାନ କରୁଛନ୍ତି ଆଜ୍ଞା, ମୁଁ ଶୁଣୁଛି। ଯୋଉ ନାରୀମାନେ ମଦ୍ୟପାନ କରୁଛନ୍ତି, ମନେ ରଖିବେ, ବ୍ରତ ଅଛି ନା, ହାତରେ ବ୍ରତ ବାନ୍ଧିଥିବେ ନା ସବୁ ମା ମାନେ, ମଦ୍ୟପାନ କେମିତି କରୁଛନ୍ତି ଏ ବ୍ରତ ବାନ୍ଧି? ଯିଏ ଯୋଉ ମା ତାର ହାତରେ ବ୍ରତ ବାନ୍ଧିନି ସିଏ କ'ଣ କରିବ କ'ଣ ନା ସିଏ ଅଲଗା କଥା। ଅହ୍ୟ ନାରୀ ଯିଏ ନୁହଁ, ବିବାହିତା ଯିଏ ନୁହଁ, ମଦ ମାଂସ ଆଦି କୁଖାଦ୍ୟ ଅଖାଦ୍ୟ ଖାଇଣ, ସ୍ୱାମୀଙ୍କୁ ଭାବେ ସେ ଭୃତ୍ୟ, ସ୍ୱାମୀଙ୍କୁ ନିଜ ଚାକର ଭଳି ଯିଏ ବ୍ୟବହାର ଦେଖାଏ। ଏ ବାପା ମା ମନେ ରଖିଥିବେ, ଯୋଉ ସ୍ତ୍ରୀ ସ୍ୱାମୀଙ୍କୁ ଅସମ୍ମାନ କରେ, ଯୋଉ ସ୍ତ୍ରୀ ତା ସ୍ୱାମୀଙ୍କୁ ଚାକର ଭଳି ବ୍ୟବହାର କରେ, ମୁଁ ଶୁଣିଛି ଆଜ୍ଞା, ଅନେକ କ୍ଷେତ୍ରରେ ମୁଁ ଶୁଣିଛି, ଯୋଉଠି କଥା ରହିବ ସେଇଠି କଥା ପଦେ କହିବି, ଯୋଉଠି କଥା ନ ରହିବ ସେଠି କହିହେବନି ଆଜ୍ଞା। ମୁଁ ଶୁଣିଛି କେତେକ ସ୍ତ୍ରୀ ଅଛନ୍ତି ସ୍ୱାମୀକୁ ତୁ ତାକର ବ୍ୟବହାର କରନ୍ତି। ହଁ ଆଜ୍ଞା, ମୁଁ ଶୁଣିଛି। ଭଲ ନୁହେଁ, ଭଲ ନୁହେଁ। ସ୍ୱାମୀ ତୁମ ଅପେକ୍ଷା ମା ମାନେ ବୟସରେ ବଡ଼, ସ୍ୱାମୀଙ୍କୁ ତୁ ତାକର ବ୍ୟବହାର କରିବା, ଅସମ୍ମାନ କରିକି ବ୍ୟବହାର କରିବା ଭଲ ନୁହେଁ, ଆମ ପାଇଁ ଭଲ ନୁହେଁ। କଂସର ରାଣୀମାନେ କଂସ ପାଖରେ ବସି, ତା ମୃତ ଦେହ ପାଖରେ ବସି ବିଭିନ୍ନ ପ୍ରକାର ତା ଗୁଣକୁ ବାହୁନି ବାହୁନି କାନ୍ଦୁଛନ୍ତି ଆଜ୍ଞା। ଆସୁନାହାନ୍ତି ଯିବା ଟିକେ ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ଆଉ କଣ ପଦେ କହୁଛନ୍ତି ଶୁଣିବା। ତୁମ୍ଭ ଲାବଣ୍ୟ ଚନ୍ଦ୍ରମା ମୁଖ, ତୁମ୍ଭ
ଲାବଣ୍ୟ ଚନ୍ଦ୍ରମା ମୁଖ,
ଦେଖି କେତେ ପାଉ ମନେ ସୁଖ, ଦେଖି କେତେ ପାଉ ମନେ
ସୁଖ।
ସେମାନେ କେଣେ ଅନ୍ତର ହେଲା ଏବେ, ଆମେ ଭୁଞ୍ଜିବୁ ବିଧବା ଦୁଃଖ ହେ ଦେବତା, ଆମେ ଭୁଞ୍ଜିବୁ ବିଧବା ଦୁଃଖ। କଂସର ରାଣୀମାନେ କହୁଛନ୍ତି ତୁମ ଲାବଣ୍ୟ ଚନ୍ଦ୍ରମା ମୁଖ ଦେଖି ପାଉଥିଲୁ କେତେ ସୁଖ। ଆଜ୍ଞା, ଯାହା ସ୍ୱାମୀ ତାକୁ ବଡ଼ ନା। ମୋ ସ୍ୱାମୀ ଯଦି ଦେଖିବାକୁ ଟିକେ ଅସୁନ୍ଦର, ସିଏ ମୋ ପାଇଁ ଭଲ। ସ୍ୱାମୀ ଯଦି ରାଜା ହୁଏ, ତା ସ୍ତ୍ରୀ ହବ ରାଣୀ, ବିନା ପରିଶ୍ରମରେ ତା ସ୍ତ୍ରୀ ହବ ରାଣୀ। ସ୍ୱାମୀର ଯେତିକି ଉପାଧି, ଯେତିକି ପ୍ରତିଷ୍ଠା, ସ୍ତ୍ରୀ ବିଧା ମାରିକି ଅଧା ନବ। ହଁ, ଅର୍ଦ୍ଧାଙ୍ଗିନୀ ପରା। କିନ୍ତୁ ଆଉ ଗୋଟେ କଥା ଜାଣିଛନ୍ତି, ସ୍ୱାମୀ ଯେତେ ଧର୍ମ କାମ କରିବ, ପୁଣ୍ୟ କାମ କରିବ, ସ୍ତ୍ରୀ କିଛି ନ କରୁ, ଅଧା ଭାଗ ସେ ଧର୍ମରୁ ପୁଣ୍ୟରୁ ଅଧା ଭାଗ ସ୍ତ୍ରୀ ନବ, ବାଡେଇକି ନବ ଅଧା ଭାଗ। ଆଉ ସ୍ୱାମୀ ଯେତେ ପାପ କରିବ, ଟିକିଏ ବି ଭାଗ ସ୍ତ୍ରୀ ନବନି। ନାରାୟଣ ଦିନେ ଲକ୍ଷ୍ମୀକି ପଚାରିଲେ, କହିଲେ ହୟ ଲକ୍ଷ୍ମୀ। ଲକ୍ଷ୍ମୀ କହିଲେ କ'ଣ କହୁଛ ପ୍ରଭୁ? କହିଲେ ନାରୀମାନେ ସ୍ୱାମୀର ଯେତିକି ପୁଣ୍ୟ ବା ଧର୍ମ ସ୍ୱାମୀ କରିବ ହେତୁରୁ ଅଧା ଭାଗ ନେଉଛନ୍ତି। କହିଲେ ହଁ, ଅର୍ଦ୍ଧାଙ୍ଗିନୀ ଅଧା ଭାଗ ନବ। କହିଲା ତାହେଲେ ଯଦି ଅର୍ଦ୍ଧାଙ୍ଗିନୀ ସ୍ୱାମୀ ଯେତିକି ପାପ କରୁଛି, ସ୍ତ୍ରୀ କାହିଁ ଭାଗ ନ ନବ? ତ ଲକ୍ଷ୍ମୀ ବୁଝେଇଦେଲେ, କହିଲେ ପ୍ରଭୁ ତମେ କୁହ, ସ୍ୱାମୀର ସ୍ତ୍ରୀଟା କି ପତ୍ନୀ? କହିଲା ପତ୍ନୀ ତ କି ପତ୍ନୀ? କହିଲା ହେ କି ପତ୍ନୀ? ନା ସ୍ୱାମୀର ସ୍ତ୍ରୀ ହେଉଛି ତା ଧର୍ମପତ୍ନୀ। କହିଲା ଧର୍ମପତ୍ନୀ ମାନେ ଧର୍ମରୁ ଭାଗ ନବ ନା, ସେ କ'ଣ ପାପ ପତ୍ନୀ କି ପାପରୁ ଭାଗ ନବ?
ନାରାୟଣ ଏକାଥରେ ବୁଝିଗଲେ, କହିଲେ ବଢ଼ିଆ କଥା କହିଛ। ଧର୍ମ ପତ୍ନୀ ଧର୍ମରୁ ଭାଗ ନବ। ଏ ମା, ଅଚିନ୍ତା ରହିଯାଅ, ତମ ସ୍ୱାମୀମାନେ ଯେତେ ଧର୍ମ ଯେତେ ପୁଣ୍ୟ କରିବେ ତାଙ୍କୁ ବରଂ ଆଗକୁ ଠେଲ। ତମେ ଯା ଧର୍ମ କାମ କର, ପୁଣ୍ୟ କାମ କର, ପ୍ରବଚନ ଶୁଣ, ଗୀତା ଶୁଣ, ଭାଗବତ ପଢ଼, ପାଲା ଦେଖ, କୀର୍ତ୍ତନରେ ବସ, ଅଷ୍ଟପହରି ଯାଅ, ନାମ କୀର୍ତ୍ତନ କର, ହରିନାମ ଧର, ହରିନାମ କୀର୍ତ୍ତନ କର, ସକାଳୁ ଗାଧାଅ, ଠାକୁର ପୂଜା କର, ଭିକାରୀମାନଙ୍କୁ ଦାନ କର, ଅନାଥ ଆତୁର ଦିନ ଭିକାରୀଙ୍କୁ ଦାନ କର, ଅତିଥିମାନଙ୍କର ସେବା କର, ଠାକୁରଙ୍କୁ ବିଶ୍ୱାସ କର। ଏଗୁଡ଼ା ଆଜ୍ଞା ପୁଣ୍ୟ। ଏଗୁଡ଼ାକ ସ୍ୱାମୀମାନେ ଯେତେ କରିବେ ପୁଣ୍ୟ ସେତେ ବଢ଼ିବ। ଆଉ ସ୍ୱାମୀର ଯେତେ ପୁଣ୍ୟ ବଢ଼ିବ, ମା ମାନେ ତମେ ଘରେ ବସିକି ଅଧା ପୁଣ୍ୟ ନିଶ୍ଚିତ ଭାଗ ନବ ଅଧା। ତେଣୁ ସ୍ୱାମୀମାନଙ୍କୁ ପୁଣ୍ୟ କରିବାରୁ କେବେ ଅଟକାଅନି, ବରଂ ପ୍ରୋତ୍ସାହନ ଦିଅ, ସେମାନେ ଅଧିକ ପୁଣ୍ୟ କରନ୍ତୁ। ହଁ, କିନ୍ତୁ କଂସର ସ୍ତ୍ରୀ ମାନେ, ଇଏ କଂସ ପାପୀ ହଉ ପୁଣ୍ୟାତ୍ମା ହଉ, ସ୍ୱାମୀ ନା, ରାଣୀମାନେ ସବୁ ବେଢ଼ିକି ବସିଛନ୍ତି କଂସର ଚାରିପଟ, କଂସର ମଲା ଦେହର ଚାରିପଟ, କାନ୍ଦୁଛନ୍ତି ସେମାନେ ଏବଂ କାନ୍ଦି କାନ୍ଦି ଗୋଟିଏ ପଦ କହୁଛନ୍ତି। କ'ଣ କହିଲେ? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ ଆଉ ଗୋଟିଏ ପଦ କହିବା। ରାଣୀମାନେ କହୁଛନ୍ତି, ଶୋଭା ନ ଦିଶେ ମଥୁରା ପୁର, ଶୋଭା
ଦିଶେ ମଥୁରା ପୁର,
କାହିଁ ଗଲେ ଯେତେ ଯେତେ ବୀର, କାହିଁ
ଗଲେ ଯେତେ ଯେତେ ବୀର,
ବନ୍ଧୁ ସହୋଦର ରାଜାର କୂଳକୁ ଘେନି ଚଳିଲେ ଅମର ପୁର ହେ ଦେବତା, ଘେନି ଚଳିଲେ ଅମର ପୁର। ରାଣୀମାନେ କହୁଛନ୍ତି, ଶୋଭା ନଦୀ ସେ ମଥୁରାପୁର, ଏ ମଥୁରାପୁର ଆଉ ସୁନ୍ଦର ଦିଶୁନି ଧନ। କାହିଁ ଗଲେ ଯେତେ ଯେତେ ବୀର, କେଡେ କେଡେ ବୀରମାନେ ତମ ପାଖରେ ଥିଲେ, ଛାତିରେ ଚାପଡ଼ା ମାରି ବାହାସ୍ଫୋଟ ମାରି କେଡେ କେଡେ ବୀରମାନେ ସବୁ କହୁଥିଲେ ଆମେ ମାରିଦବୁ କୃଷ୍ଣକୁ, ଆମେ କରିଦବୁ ଏମିତି। କୁଆଡ଼େ ଗଲେ ସବୁ? ବନ୍ଧୁ ସହୋଦର, ତମର କେତେ ସାଙ୍ଗ ସାଥୀ, କେତେ କେତେ ବୀରମାନେ ସବୁ ଥିଲେ, କୁଆଡ଼େ ଗଲେ? ନିମିଷକ ମଧ୍ୟରେ ଯେମିତି ସବୁ କିଛି ସରିଗଲା, ନିମିଷକ ମଧ୍ୟରେ ଯେମିତି ସବୁ କିଛି ଓଲଟ ପାଲଟ ହେଇଗଲା ନିୟତିର ନିର୍ଦ୍ଦେଶରେ। ଏ ବାପା ମା, ଆମେ ଯେତେ ଯାହା କଲେ ମଧ୍ୟ ବିଧି ନିର୍ଦ୍ଦେଶ ମାନିବା ନା, ନିୟତିର ନିର୍ଦ୍ଦେଶକୁ ଆମେ ମାନିବା ନା। କୁଆଡ଼େ ଗଲେ ସମସ୍ତେ? ରାଣୀମାନେ ସମସ୍ତେ କଂସ ଚାରିପଟ ବସିକି ବିଳାପ କରୁଛନ୍ତି, ହେ ନାଥ, ଆମକୁ ଛାଡ଼ି ତମେ କୁଆଡ଼େ ଗଲ? କ'ଣ ଆଜ୍ଞା, ଆଉ କଂସ ଦେହରେ ପ୍ରାଣ ସଞ୍ଚାର ହବ? ଆଉ ରାଣୀମାନଙ୍କୁ ଉଠିକି ପ୍ରବୋଧନା ଦବ? ଯିଏ ଥରେ ଗଲା ସିଏ ଗଲା। ଜଣେ ଲୋକ ମତେ କହିଥିଲେ ଆଜ୍ଞା, ଗୋଟିଏ ଲୋକ ମରିଯାଇଛି, ଜଣେ ବନ୍ଧୁ ମତେ କହିଲେ, ହିନ୍ଦୀରେ ଗୋଟେ ଧାଡ଼ି କହିଥିଲେ, ଏକ ଆଦମୀ ପड़ा था सड़क पे, लोग कहते थे वो मर गया, वो तो था अपनी सफर में, आज वो अपने घर गया। ତେଣୁ କଂସ ଚାଲିଗଲା, ରାଣୀମାନେ ବସିକି କାନ୍ଦୁଛନ୍ତି। ଆ ପର ଅଧ୍ୟାୟରେ ଆହୁରି ଅନେକ ଭଲ ଭଲ କଥା ଆଜ୍ଞା ପର ଅଧ୍ୟାୟରେ। ଆଜି ତ ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରାମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ।
ଅଖିଳ ବିହାରୀ ଜୟ
ଅନନ୍ତ ଅଖିଳ ବିହାରୀ।
ହରି ହରି।
ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ।
ଅଖିଳ ବିହାରୀ ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।